କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ ଆଉ ଗାଁରେ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ମର ଶରୀର ପହଞ୍ଚିଛି। ଦେଖୁଛନ୍ତି କେମିତି ଲୋକାରଣ୍ୟ ଅଛି ସମଗ୍ର ଅଞ୍ଚଳ। ଘରେ ପହଞ୍ଚିଛି ମର ଶରୀର। ତ୍ରିରଙ୍ଗା ଶହୀଦଙ୍କ ସମ୍ମାନ ପାଇଁ ତାଙ୍କ ଉପରେ ଢଙ୍କା ଯାଉଛି। ଆଉ ସମସ୍ତଙ୍କ ଭିତରେ କୋହ, ସମସ୍ତଙ୍କ ଆଖିରେ ଲୁହ, ଆଖିର ଲୁହ ଆଉ ଛାତିର କୋହ ସହିତ କେମିତି ଲୋକାରଣ୍ୟ ହେଇଯାଇଛି। କିଏ ଛାତ ଉପରେ, କିଏ ତାଜା ଉପରେ, କିଏ ତଳେ, କିଏ ପାଚେରୀ କାନ୍ଥ ଉପରେ ଠିଆ ହେଇ ଶହୀଦଙ୍କୁ ସମ୍ମାନ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। କାହା ହାତରେ ଜାତୀୟ ପତାକା, କେଉଁଠି ଶହୀଦ ଯବାନ ଅମର ରହେର ଧ୍ୱନି। ରଥଯାତ୍ରାର ଭିଡ଼ ପରି ପ୍ରତୀୟମାନ ହେଉଛି ଏ ଅଞ୍ଚଳ। ଆପଣ ଦେଖିପାରୁଛନ୍ତି ଶହୀଦଙ୍କ ମର ଶରୀର ଆସି ଯେତେବେଳେ ଘରେ ପହଞ୍ଚିଛି ପାର୍ଥିବ ଶରୀର, ତାକୁ ଶେଷ ସମ୍ମାନ ଦେବା ପାଇଁ ସମସ୍ତେ କେମିତି ଲାଗି ପଡ଼ିଛନ୍ତି। ଦେଶ ପାଇଁ ପ୍ରାଣବଳି ଦେଇଛି ଏ ମାଟିର ପୁଅ, ମାଟିକୁ ଗର୍ବିତ କରିଛି, ରାଜ୍ୟକୁ ଗର୍ବିତ କରିଛି, ଦେଶକୁ ଗର୍ବିତ କରିଛି। ପୂର୍ବରୁ ବାପା ଆଉ ଦୁଇ ଭାଇ ଚାଲି ଯାଇଥିଲେ, ପରିବାରର ଶେଷ ସନ୍ତକ ହୋଇ ରହିଯାଇଥିବା ଏହି ଯବାନ ଜଣକ ମଧ୍ୟ ଶେଷରେ ମାଟି ପାଇଁ, ମାତୃଭୂମି ପାଇଁ ପ୍ରାଣବଳି ଦେଇଛନ୍ତି। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଅନୁଜ, କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ତୋପ ସଲାମି ଦିଆଯିବ, ଯାହା ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସବୁ କେତେବେଳେ ପାଳନ କରାଯିବ, ଆଉ ବର୍ତ୍ତମାନ ସମୟରେ ବାସଭବନ ଆଗରେ ମରଶରୀର ପହଞ୍ଚିବା ପରେ ଦେଖିବା ପାଇଁ ଉତ୍ସୁକ ଜନତାଙ୍କ ଭିତରେ ଆମେ ଦେଖୁଛୁ କେମିତି ପ୍ରବଳ ଭିଡ଼ ଆଉ ପ୍ରବଳ ଉତ୍ତେଜନା।
ସଂଗ୍ରାମ, ଇଏ ଭିଡ଼ ହେଉଛି ଯୋଦ୍ଧାଙ୍କ ପାଇଁ, ଇଏ ଭିଡ଼ ହେଉଛି ସୁଶାନ୍ତ ଖୁଣ୍ଟିଆଙ୍କ ପାଇଁ, ଇଏ ଭିଡ଼ ହେଉଛି ଆନନ୍ଦପୁର ମାଟିର ସେ ବୀର ସନ୍ତାନଙ୍କ ପାଇଁ। ଏବେ ସବୁଠି ସେଇ ଗୋଟେ କଥା କି ସୁଶାନ୍ତଙ୍କ ପାଇଁ ହିଁ ଚର୍ଚ୍ଚା ହେଉଛି। ସୁଶାନ୍ତ ଏକ ଯୋଗ୍ୟ ସନ୍ତାନ ଥିଲେ ଏ ମାଟିର, ଏ ଘରର, ଆନନ୍ଦପୁରର, ଓଡ଼ିଶାର। ଆପଣ ଯୋଉ ଭିଡ଼ ଦେଖୁଛନ୍ତି, ଏ ଭିଡ଼ କେବଳ ଆନନ୍ଦପୁର ଲୋକଙ୍କର ନୁହଁ, ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି କେବଳ ଏ ଯୋଦ୍ଧାକୁ ଦେଖିବା ପାଇଁ, ଯୋଦ୍ଧାର ଶେଷ ଦର୍ଶନ କରିବା ପାଇଁ। ମହିଳା ହୁଅନ୍ତୁ, ପିଲା ହୁଅନ୍ତୁ, କଲେଜ ପଢୁଆ ପିଲା ହୁଅନ୍ତୁ, ସଭିଏଁ ଘରୁ ଧାଇଁ ଆସିଛନ୍ତି କେବଳ ଏ ଯୋଦ୍ଧାର ଶେଷ ଦର୍ଶନ କରିବା ପାଇଁ। ଏବେ ପାର୍ଥିବ ଶରୀର ତାଙ୍କ ବାସଭବନ ସାମ୍ନାରେ ରହିଛି, ପରିବାରର ସଦସ୍ୟ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ମାତ୍ର କିଛି ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ। କିନ୍ତୁ ସମସ୍ତ ମନର ସେହି କୋହ ଭରା ପରିବେଶ, ଶୋକାକୁଳ ପରିବେଶ। ସୁଶାନ୍ତକୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଲୋକଙ୍କ ଆଖିରୁ ଲୁହ ଝରୁଛି, ଲୋକଙ୍କ ମନ କାନ୍ଦୁଛି କେବଳ ସୁଶାନ୍ତଙ୍କ ପାଇଁ। ଆପଣ ସୁଶାନ୍ତକୁ ପୂର୍ବରୁ ଜାଣିଥିଲେ?
ଜାଣିନୁ, ତାଙ୍କର ପାଖ ବି ଲୋକ। ଏମିତି ଶୁଣିକି ଆସିଲୁ। ଆମ ଦେଶର ଆମ ଗାଁର ପିଲା ଜଣେ ଶହୀଦ ହେଲା, ବି ଖୁସିର କଥା, ଗୌରବର କଥା, ହେଲେ ବି ଟିକେ ଦୁଃଖ ଲାଗୁଛି। ଆଉ ଏବେ 2 ମାସ ହେଇଛି ବାହାଘର ହେଇଛନ୍ତି। ସେଇ ଝିଅଟା ବି ବହୁତ ଦୁଃଖ ଟିକେ, ତାଙ୍କର ଫ୍ୟାମିଲି ବି ତାଙ୍କର ବାପା ଭାଇ ସମସ୍ତେ ବି ଇଏ ହେଇଛନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି, ନହେଲେ ଖୁସିର କଥା,
ଗର୍ବର କଥା।
ଜାଣିଛୁ ସୁଶାନ୍ତ ଭାଇଙ୍କୁ, ଆମେ ଜାଣିଛୁ, ଆମେ ଆନନ୍ଦପୁରରେ ରହୁ, ସେ ଆମ ପାଖ ପଡ଼ୋଶୀ। ଦୁଃଖ ଲାଗୁଛି ଗୋଟେ ସାଇଡ଼ରୁ, ଖୁସି ବି ଲାଗୁଛି ଗୋଟେ ସାଇଡ଼ରୁ। ଦୁଃଖ ଲାଗୁଛି ଏଇଥିପାଇଁ ପରିବାରର ଜଣେ ସିଏ ଥିଲେ, ସମସ୍ତେ ଆଉ ନାହାନ୍ତି, ସମସ୍ତଙ୍କର ମେଣ୍ଟେନଟା ସିଏ କରୁଥିଲେ ଯେହେତୁ, ସେଇଟା ଗୋଟେ ଦୁଃଖ। ଆଉ ଯେହେତୁ ଆମ ଓଡ଼ିଶାର ମାନେ ପୁତ୍ର ସେ, ମାନେ ସେ ଶହୀଦ ହେଇଛନ୍ତି, ଏଇଟା ଗର୍ବର କଥା, ମାନେ ବହୁତ ଖୁସି ଲାଗୁଛି। ସୁଶାନ୍ତ ଭାଇ ଅମର ଅଛନ୍ତି, ସେ ସିନା ଆଜି ଜୀବିତ ନାହାନ୍ତି, କିନ୍ତୁ ମାନେ ଓଡ଼ିଶାବାସୀଙ୍କ ପାଇଁ ସେ ଆଜି ବି ଅମର ରହିଛନ୍ତି, ନିହାତି ନିହାତି।
ସବୁଦିନ ପାଇଁ ଅମର। ଆମେ ଦେଖୁଛୁ କି ଯୋଉମାନେ ଚିହ୍ନିଛନ୍ତି ବା ଚିହ୍ନି ନାହାନ୍ତି, ତାଙ୍କ ଆଖିରୁ ବି ଆଜି ଲୁହ ଝରୁଛି, ତାଙ୍କ ଆଖି ବି ଓଦା ହଉଛି।
ଆଉ ମାନେ ସୁଶାନ୍ତ ଭାଇଙ୍କ ପାଇଁ କହିବାକୁ ଆରମ୍ଭ କଲେ ବୋଧେ ସରିବନି। ସୁଶାନ୍ତ ଭାଇ ଏବେ ବି ସମସ୍ତଙ୍କ ମନରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଗହଳି, ଏଇ ଯୋଉ ମାନେ ଏଇ ଯୋଉ ମାନେ ପରିବେଶର ଏଇ ଯୋଉ ଦୃଶ୍ୟଟା, ମାନେ ଏଇଟା ଛାତି ଥରା ଦୃଶ୍ୟ, ଏଇଟା ମାନେ ଭାଷାରେ କହିହବନି। ଦୁଃଖ ଲାଗୁଛି ଗୋଟେ ସାଇଡରୁ, ଖୁସି ଲାଗୁଛି ଗୋଟେ ସାଇଡରୁ କି ଆମର କେନ୍ଦୁଝର ମାଟିର ପୁଅ ସିଏ।
ଆପଣ ଆଖି ବି ଛଳଛଳ।
ନିହାତି, ଆମେ ବି ଯେମିତି ଝିଅ, ସିଏ ଯାହାକୁ ବାହା ହେଇଛନ୍ତି, ଗତ 2 ମାସ ପୂର୍ବରୁ ବାହା ହେଇଛନ୍ତି, ସିଏ ବି ଆମ ଭଳିଆ ଗୋଟେ ଝିଅ, ତାଙ୍କର ବି କଷ୍ଟ ଥିବ, ତାଙ୍କ ମା ଏବେ ରୋଗ ଶଯ୍ୟାରେ ଅଛନ୍ତି, ବାପା ଭାଇ କେହି ନାହାନ୍ତି, ସେ ଏକା ଥିଲେ। ନିହାତି ମାନେ ଗୋଟେ ଝିଅ ହିସାବରେ ଆମକୁ କଷ୍ଟ ହବ, କିନ୍ତୁ ଗର୍ବ ଲାଗୁଛି ସିଏ ଆମ ଓଡ଼ିଶାର ପୁଅ, ଆମ କେନ୍ଦୁଝର ମାଟିର ଆନନ୍ଦପୁରର ପୁଅ ସିଏ। ସୁଶାନ୍ତ ଭାଇ ବହୁତ ବନ୍ଧେ।
ଆଉ କ'ଣ ଦୁଃଖର କଥା।
ନିଶ୍ଚୟ ଇଏ ଏକ ଦୁଃଖର ମାହୋଲ, ଆଉ ଏ ମାହୋଲରେ ସଭିଏଁ ଏକାଠି ହେଇଛନ୍ତି।
ଶେଷ ଦର୍ଶନ କରିବା ପାଇଁ, ଯୋଦ୍ଧାଙ୍କର, ଯୋଦ୍ଧା ସୁଶାନ୍ତ ଖୁଣ୍ଟିଆଙ୍କର ଦର୍ଶନ କରିବା ପାଇଁ ସଭିଏଁ ଏକାଠି ହେଇଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି କି କେତେବେଳେ ଟିକେ ଏଇ ଯୋଦ୍ଧାକୁ ଟିକେ ଦର୍ଶନ କରିବେ। ତ୍ରିରଙ୍ଗା ଆଉ ମାତ୍ର 2-3 ଦିନ ପରେ ସାରା ଭାରତରେ ଉଡ଼ିଥାନ୍ତା, ସବୁ ଜାଗାରେ ଲୋକ ଜାତୀୟ ପତାକାକୁ ଦେଖିଥାନ୍ତେ, ତ୍ରିରଙ୍ଗାକୁ ଦେଖିଥାନ୍ତେ। କିନ୍ତୁ ଆଜି ଏଇ ଶହୀଦ ଯବାନର ଛାତିରେ ଯେତେବେଳେ ଗୁଳି ବାଜି ଶହୀଦ ହେଇଛି, ସେତେବେଳେ ସେହି ଯବାନକୁ ଦେଖିବା ପାଇଁ, ଯୋଦ୍ଧାକୁ ଦେଖିବା ପାଇଁ ମଧ୍ୟ ଏଠି ଲୋକ ଆଖିରେ ଲୁହ ଝରୁଛି। ବାହୁନି ବାହୁନି ହେଇକ ଲୋକ କାନ୍ଦୁଛନ୍ତି, ପରିବାର ଲୋକ କାନ୍ଦୁଛନ୍ତି, କିନ୍ତୁ ସଭିଏ ମନେ ପକାଉଛନ୍ତି ତାଙ୍କର ସାହସିକତାକୁ, ସଭିଏ ମନେ ପକାଉଛନ୍ତି ତାଙ୍କର ସେହି ଯୋଦ୍ଧାପଣକୁ, କି କିଭଳି ଭାବରେ ଶତ୍ରୁଙ୍କ ସହିତ ମୁକାବିଲା କଲେ ଆଉ ସେଇଠି ତାଙ୍କ ଛାତିରେ ଗୁଳି ବାଜିଲା।
କିନ୍ତୁ ଅନୁଜ, ଆମେ ଆଉ ଗୋଟିଏ ଦିଗରୁ ଦେଖିବା ପାଇଁ ପାଉଛୁ,
ଇଏ ପରିବାର ପାଇଁ ନିଶ୍ଚୟ ଏକ ଦୁଃଖର କଥା।
ଅନୁଜ, ଆମେ ଦେଖିବା ପାଇଁ ପାଉଛୁ ପରିବାର ଲୋକେ ବି ଆସି ଶେଷ ଦର୍ଶନ ଠିକରେ କରିପାରୁନାହାନ୍ତି। ଲୋକାରଣ୍ୟ ଏମିତି ହେଇଯାଇଛି, ଏତେ ଭିଡ଼ ହେଇଯାଇଛି, ମା, ପତ୍ନୀ ଏମାନେ ଆସି ମର ଶରୀରକୁ ଟିକେ ଆଖି ପୁରେଇ ଶେଷ ଥର ପାଇଁ ଦେଖିବା ପାଇଁ ମଧ୍ୟ ବିଶେଷ ସୁଯୋଗ ମିଳୁନି।
ନିଶ୍ଚୟ ଆପଣଙ୍କୁ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଚାରିଆଡ଼େ କେବଳ ସୁଶାନ୍ତ ପାଇଁ ଭିଡ଼ ଅଛି। ତାଙ୍କ ପରିବାର ଲୋକ ମଧ୍ୟ ଭିତରେ ବାହୁନି ବାହୁନି କାନ୍ଦୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ଆସିକି ଟିକେ ଶେଷ ଦର୍ଶନ କରିବା ପାଇଁ, କିନ୍ତୁ ଏତେ ଭିଡ଼ ହେଇଛି ଶହୀଦ ଏ ଯୋଦ୍ଧାକୁ ଦେଖିବା ପାଇଁ, ଶହୀଦ ସୁଶାନ୍ତକୁ ଦେଖିବା ପାଇଁ କି ସାଧାରଣ ଲୋକ ଯେଉଁମାନେ ଚାହୁଁଛନ୍ତି, ପରିବାର ଲୋକ ଚାହୁଁଛନ୍ତି, ସେଇ ପାଖରେ ପହଞ୍ଚି ପାରୁନାହାନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ବି ମୁସ୍କିଲ ହୋଇଯାଉଛି ପୋଲିସ ଆଉ ସିଆରପିଏଫ ପାଇଁ, କାରଣ ଏତେ ସଂଖ୍ୟାରେ ଭିଡ଼ ହେଇଛି। ଏଇ ଯୋଉ ହଜାର ହଜାର ଭିଡ଼, ଏ ଭିଡ଼ ଭିତରେ ସଭିଏଁ ଚାହୁଁଛନ୍ତି କି ଟିକେ ଶେଷ ଦର୍ଶନ କରିବେ, ଏଇ ଯୋଦ୍ଧାଙ୍କୁ ଶେଷ ଥର ପାଇଁ ଦେଖିବେ। ଏଇ ପାର୍ଥିବ ଶରୀର ମାତ୍ର କିଛି ସମୟ ପାଇଁ ଶେଷକୃତ୍ୟ ପାଇଁ ନିଆଯିବ। ସେଇଠି ମଧ୍ୟ ପରିବାର ଲୋକଙ୍କୁ ସାଥିରେ ନେଇକି ଯିବେ ସିଆରପିଏଫ ର ଯବାନ, ସିଆରପିଏଫ ର ଅଧିକାରୀ। ସେଇଠି ଶେଷକୃତ୍ୟ ସମ୍ପନ୍ନ ହବ, ସେଇଠି ଶେଷ ସମ୍ମାନ ଜଣାଇବେ ସିଆରପିଏଫ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ। ତାଙ୍କ ପରିବାର ଲୋକ ମଧ୍ୟ ସାଥିରେ ଯିବେ। ପରିବାର କହିଲେ କେବଳ ସୁଶାନ୍ତଙ୍କର ମା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭାଉଜ। ପରିବାରର ବାପାଙ୍କର ଦେହାନ୍ତ ହେଇଗଲା, ଦୁଇ ଭାଇଙ୍କର ଦେହାନ୍ତ ହେଇଗଲା ପରେ ଶେଷରେ ତାଙ୍କର ଜୀବନ ମଧ୍ୟ ଚାଲିଗଲା, ଛାତିରେ ଗୁଳି ବାଜିଗଲା। ଆଉ ଆଜି ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହଉଛି କେବଳ ସେ ଯୋଦ୍ଧାଙ୍କୁ ଦେଖିବା ପାଇଁ। ତାଙ୍କ ମା ଅପେକ୍ଷା କରିଛନ୍ତି ଟିକେ ଶେଷ ଦର୍ଶନ କରିବି, ଶେଷ ଥର ଆଲିଙ୍ଗନ କରିବି। ତାଙ୍କ ପତ୍ନୀ ମଧ୍ୟ ସେଇଆ ଚାହିଁ ବସିଛନ୍ତି କି ଟିକେ ଶେଷ ଥର ମୋ ସ୍ୱାମୀକୁ ଦେଖିବି, କାରଣ ମାତ୍ର 2 ମାସ ତଳେ ବିବାହ ହୋଇଥିଲା। ଏଇ 2 ମାସ ମଧ୍ୟରେ ଅନେକ ସ୍ୱପ୍ନ ସେମାନେ ଦେଖିଛନ୍ତି, ଅନେକ କଥା ସେମାନଙ୍କ ଭିତରେ ସେମାନେ ଯୋଜନା କରିଛନ୍ତି, କିନ୍ତୁ ଏବେ ଯେମିତି ସବୁକିଛି ଛାରଖାର ହେଇଗଲା। ମାତ୍ର ବିବାହର 2 ମାସ ମଧ୍ୟରେ ସବୁକିଛି ପରିବର୍ତ୍ତନ ହେଇଗଲା, ସବୁକିଛି ଉଜୁଡ଼ିଗଲା ମାତ୍ର 2 ମାସ ଭିତରେ। ଇଏ 2 ମାସ ତଳେ ଯେତେବେଳେ ସୁଶାନ୍ତ ବିବାହ କରୁଥିଲେ, ବାହା ହୋଇଥିଲେ, ସେଇ ସମୟରେ ମଧ୍ୟ ଏକ ହସ ଖୁସିର ମାହୋଲ ଥିଲା। ଗତ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ମାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହେଇଥିଲା, ମାଙ୍କୁ ମଧ୍ୟ ଦେଖିବା ପାଇଁ ଆସିଥିଲେ ସୁଶାନ୍ତ। ପୁଣି ଖୁବ୍ ଶୀଘ୍ର ଆସିବେ ବୋଲିକି ମଧ୍ୟ ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏମିତି ହବ ବୋଲିକି କେବେ ବି ଜାଣିନଥିଲେ ତାଙ୍କ ପରିବାର ଲୋକ। ପାର୍ଥିବ ଶରୀରକୁ ଏବେ ଶେଷକୃତ୍ୟ ପାଇଁ ନିଆଯାଉଛି, ଆଗକୁ ବଢୁଛି। ସିଆରପିଏଫ ର ଯବାନ ଅଧିକାରୀମାନେ କାନ୍ଧ ଦେଇକି ନଉଛନ୍ତି ଆଉ ଏଭଳି ତାଙ୍କ ଦେହରେ ପଡ଼ିଛି ଜାତୀୟ ପତାକା। ଇଏ ହେଉଛି ଶହୀଦର ସେ ମର୍ଯ୍ୟାଦା। ଜଣେ ଶହୀଦ ହେଇଛି ଆଉ ତାକୁ ଏମିତି ସମ୍ମାନ ସହିତ ନିଆଯାଉଛି। ଇଏ ସମ୍ମାନ କେବଳ ଜଣେ ଯୋଦ୍ଧା ହିଁ ପାଏ, ଇଏ ସମ୍ମାନ କେବଳ ଜଣେ ଶହୀଦ ହିଁ ପାଏ। ସେ ସମ୍ମାନ ପାଉଛନ୍ତି ସୁଶାନ୍ତ କୁମାର ଖୁଣ୍ଟିଆ। ଶହୀଦ ସୁଶାନ୍ତ କୁମାର ଖୁଣ୍ଟିଆକୁ ନେଇକି ଏବେ ଅନେକ କଥା ହଉଛି। ତାଙ୍କ ବାଲ୍ୟକାଳ, ତାଙ୍କ ଯୁବାବର୍ଗ ସମୟ, ତାଙ୍କ ସାଙ୍ଗସାଥୀଙ୍କ ସମୟ, ଆଉ ସମସ୍ତେ ଝୁରୁଛନ୍ତି ସୁଶାନ୍ତକୁ, କାରଣ ଅନେକ ଲୋକଙ୍କର ଭଲ ମୁହୂର୍ତ୍ତ ବିତିଛି ସୁଶାନ୍ତଙ୍କ ସହିତ। ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସାଙ୍ଗସାଥୀଙ୍କ ସହିତ କଥା କୁହନ୍ତୁ, ସଭିଙ୍କ ସହିତ ଏକ ଭଲ ମୁହୂର୍ତ୍ତ ବିତିଛି। କିନ୍ତୁ ୟାରି ଭିତରେ ସଭିଏଁ ମନେ ପକାଉଛନ୍ତି, କିନ୍ତୁ ପରିବାର ଲୋକ ଏବେ ବି ଝୁରୁଛନ୍ତି। ପରିବାର ଲୋକ ଜାଣିସାରିଛନ୍ତି କି ସୁଶାନ୍ତ ଆଉ ଫେରିବେ ନାହିଁ। ହୁଏତ ସବୁଦିନ ପାଇଁ ସେ ଅମର ହୋଇଗଲେ, ସବୁଦିନ ପାଇଁ ଏକ ଇତିହାସରେ ଶହୀଦର ନାଁରେ ରହିବେ ସୁଶାନ୍ତ ଖୁଣ୍ଟିଆ, କିନ୍ତୁ ତାଙ୍କ ପୁଅ ଆଉ ଫେରିବେ ନାହିଁ, ବା ତାଙ୍କ ପତ୍ନୀ ବି ଭାବୁଛନ୍ତି କି ତାଙ୍କ ସ୍ୱାମୀ ଆଉ ଫେରିବେ ନାହିଁ। ଇଏ କଷ୍ଟ ସେ ପରିବାର ଲୋକ ହିଁ ବୁଝିପାରିବେ, ଯୋଉ ଲୋକଙ୍କ ସହିତ ଏମିତି ଘଟିଛି, ଯାହା ସହିତ ଏମିତି ପରିସ୍ଥିତି ହେଇଛି। ଏବେ ପାର୍ଥିବ ଶରୀରକୁ ଶେଷକୃତ୍ୟ ପାଇଁ ନିଆଯାଉଛି। ମାତ୍ର କିଛି ସମୟ ମଧ୍ୟରେ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ପରିବାର ଲୋକଙ୍କୁ ମଧ୍ୟ ସାଥିରେ ନେଇକି ଯିବେ ସିଆରପିଏଫ ର ଯବାନ, ଆଉ ସେଠି ପହଞ୍ଚିଲା ପରେ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ये ମାହୋଲ, ये ଭିଡ଼ ସବୁ ସୁଶାନ୍ତଙ୍କ ପାଇଁ। ये ମାହୋଲ, ये ଭିଡ଼ ସବୁ ଯୋଦ୍ଧାଙ୍କ ପାଇଁ। ये ଭିଡ଼ ଯୋଉ ସବୁ ଏକାଠି ହେଇଛନ୍ତି, ହାତରେ ଜାତୀୟ ପତାକା ଧରିଛନ୍ତି, କେବଳ ସୁଶାନ୍ତଙ୍କ ପାଇଁ। ଆଉ ସୁଶାନ୍ତଙ୍କୁ ଟିକେ ଦେଖିବା ପାଇଁ, ସୁଶାନ୍ତଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ ଏଭଳି ମାହୋଲ ରହିଛି। ଆଖିରୁ ଲୁହ ସରୁନାହିଁ, ଆଖିରୁ ଲୁହ ଝରି ଯାଉଛି। କେବଳ ବନ୍ଧୁ ବା ପ୍ରିୟଜନ ନୁହଁ, ଅଚିହ୍ନା ଲୋକ ଯେଉଁମାନେ ଚିହ୍ନି ବି ନାହାନ୍ତି, ସେମାନେ ମଧ୍ୟ ଆଜି ସୁଶାନ୍ତ ପାଇଁ କାନ୍ଦୁଛନ୍ତି। ସେମାନେ ମଧ୍ୟ ସୁଶାନ୍ତଙ୍କୁ ମନେ ପକାଉଛନ୍ତି। ସେମାନେ ମଧ୍ୟ ସୁଶାନ୍ତଙ୍କର ସେ ସାହସିକତା କଥାକୁ କହୁଛନ୍ତି, କାରଣ ଆଜି ସଭିଏଁ ଏକାଠି ହେଇଛନ୍ତି ସୁଶାନ୍ତଙ୍କ ପାଇଁ। ସୁଶାନ୍ତଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଜାଣନ୍ତି?
ହଁ, ଜାଣିଛି। ଆଉ ମୋର ଛୋଟ ଭାଇ ଭଳିଆ ସେ। ଆମ ଘର ପାଖରେ ତାଙ୍କର ଘରଟା। ଆଉ ବହୁତ ଛୋଟରୁ ତାଙ୍କର ମୋର ମିଶା ଥିଲା। ଆଉ ଆଜି ପର୍ଯ୍ୟନ୍ତ ଯାହା ବି ସେ ତା ଜୀବନରେ କରିଯାଇଛି, ବହୁତ ଭଲ କାମ ବି କରିଯାଇଛି। ବହୁତ ଭଲ ଛୋଟ ମାନେ ପିଲା ଥିଲା, ସାଙ୍ଗ ଥିଲା, ଭାବନ୍ତୁ ଯାହା ବି ଥିଲା, ସେ ଆମ ସମସ୍ତଙ୍କର ପ୍ରିୟ ପାତ୍ର ଥିଲା। ଆଉ ତାର ଯେଉଁ ସାଙ୍ଗମାନେ ସବୁ ଥିଲେ, ବହୁତ ତାକୁ ଭଲ ବି ପାଉଥିଲେ। ସିଏ ସମସ୍ତଙ୍କର ପ୍ରିୟ ପାତ୍ର ହେଇକି ରହିଥିଲା ଆଉ ଆଜି ପର୍ଯ୍ୟନ୍ତ ବି ରହିଛି ଆଉ ଆଗକୁ ବି ରହିଥିବ। ଆଜି ତାର ଯେଉଁ ଶୋଭାଯାତ୍ରା ଯାଉଛି ଆଜି, ଏଟା ଆମେ ଚିରସ୍ମରଣୀୟ। ଆଗକୁ ବି ସିଏ ଆମ ପାଖରେ ଜୀବିତ ରହିବ ସମସ୍ତ।
ନିଶ୍ଚୟ ଜୀବିତ ରହିବ, କାରଣ ସେ ଏବେ ଅମର।
ଆଉ ମଝିରେ ଦେଖା ହେଇଥିଲା, ଥରେ ଦେଖା ହେଇଥିଲା, ସୁଶାନ୍ତର ମୋର ଦେଖା ହେଇଥିଲା। ମୁଁ ତାକୁ ବୁଝେଇଥିଲି, ମୁଁ କହିଲି, ଦେଖ, ଏଇ ଚାକିରି ହେଲା, କେତେବେଳେ କେଉଁ ମୁହୂର୍ତ୍ତରେ ଜୀବନଟା ପଳେଇବ କିଛି କହିହେବନି। ମୁଁ ତାକୁ ବହୁତ ବୁଝେଇଥିଲି। କହିଲା, ହଁ ଦୀପୁନ, କ'ଣ କରିବା, ଏଇଭଳିଆ ପରିସ୍ଥିତି ମୋର ଆଗରୁ ବହୁତ ଥର ହେଇଛି, ମୁଁ ବଞ୍ଚି ବଞ୍ଚୁ ମରୁ ମରୁ ବଞ୍ଚିଛି। ମୁଁ ଆଉ କ'ଣ କରିବା, ଚାକିରି ତ ସେଇ ଚାକିରି କରୁଛୁ, ଆଉ କ'ଣ କରିବା। ସେ ମୋ ସାନ ଭାଇ ଭଳିଆ, ଯେତେବେଳେ ଆସେ ବି ମୁଁ ତାକୁ ଦେଖା କରିବି, ଭଲ ମନ୍ଦ ବିଷୟରେ ପଚାରେ। ଆଜି ତ ଏତେ ବଡ଼ ଆଜି ମୁଁ ତ ଡ୍ୟୁଟି ଯାଇଥିଲି, ଖବର ଶୁଣିଲା ପରେ ମୁଁ ଆଜି ଆସିଛି। ଆଉ ଆସିଲା ପରେ
ସାରା ଓଡ଼ିଶା କାନ୍ଦୁଛି। ଯେଉଁମାନେ ଚିହ୍ନିଛନ୍ତି କାନ୍ଦୁଛନ୍ତି, ଯେଉଁମାନେ ଚିହ୍ନି ନାହାନ୍ତି ସେମାନଙ୍କ ଆଖିରୁ ବି ଲୁହ କମୁନାହିଁ, ଲୁହ ଝରି ଯାଉଛି।
ଆଉ କ'ଣ କହିମି, ଆଉ ସେ ତ ମୋ ସାନ ଭାଇ ଭଳିଆ ଥିଲା। ଆଉ ମୁଁ ଆଉ ଆଜି ଦେଖିକି ଆଜି ଭାରି ମନ ଦୁଃଖ। ଆଉ କ'ଣ କହିମି, ଏଇଭଳିଆ।
ନିଶ୍ଚୟ ଇଏ ସାଧାରଣ ଲୋକ କଥା କୁହନ୍ତୁ, ଚିହ୍ନା ଲୋକ କଥା କୁହନ୍ତୁ, ଅଚିହ୍ନା ଲୋକ କଥା କୁହନ୍ତୁ, ଯେଉଁମାନେ ବି ସୁଶାନ୍ତକୁ ଜାଣିଛନ୍ତି, ଜାଣିନାହାନ୍ତି, ତାଙ୍କ ପରିବାର କଥା କୁହନ୍ତୁ, ସଭିଏଁ କାନ୍ଦୁଛନ୍ତି, ସମସ୍ତ ଆଖିରେ ଲୁହ ଝରୁଛି। ଆଉ ଇଏ ଶୋଭାଯାତ୍ରା ଏମିତି ଆଗକୁ ବଢି ଚାଲିଛି, ଯେଉଁଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ସୁଶାନ୍ତ ଖୁଣ୍ଟିଆଙ୍କର। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲୋକାରଣ୍ୟ ହୋଇଯାଇଛି ଅଞ୍ଚଳ ଶହୀଦଙ୍କ ପାଇଁ, ଆଉ ଶହୀଦଙ୍କ ପାର୍ଥିବ ଶରୀର ଗଲା ପରେ ଅଞ୍ଚଳ ପୁଣି ଥରେ ଖାଲି ହୋଇଯାଉଛି। ଗାଁ ଦାଣ୍ଡ ବା ସାହି ଦାଣ୍ଡ ଆପଣ ଦେଖୁଛନ୍ତି। କିଛି ମୁହୂର୍ତ୍ତ ପୂର୍ବରୁ କେମିତି ସୋରିଷ ପକାଇବା ପାଇଁ ଜାଗା ନଥିଲା, ସବୁକିଛି ସେ ଶହୀଦଙ୍କ ପାଇଁ। ଜାତୀୟ ପତାକା ତାଙ୍କ ପାର୍ଥିବ ଶରୀର ଉପରେ ଢଙ୍କା ଯିବା ସହିତ ଶେଷ ସମ୍ମାନ ଦିଆଯାଇଛି। ସାହି ଭିତରକୁ ଆସିଛି, ପରିବାର ଲୋକେ ଶେଷ ଦର୍ଶନ କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଶହୀଦଙ୍କ ପାଇଁ ସମ୍ମାନ ପାଇଁ ଏତେ ଭିଡ଼ ରହିଥିଲା ଯେ ଶେଷ ଥର ମଧ୍ୟ ଟିକେ ଆଖି ପୂରେଇ ଦେଖିବା ସମ୍ଭବପର ହୋଇପାରିନି ପରିବାର ସଦସ୍ୟଙ୍କ ପାଇଁ। ଦେଶ ପାଇଁ, ଏ ମାଟି ପାଇଁ, ଭାରତ ମା ପାଇଁ ସେ ଶହୀଦ ହେଇଛନ୍ତି, ଜୀବନ ଦେଇଛନ୍ତି। ପୂର୍ବରୁ ମା ଦୁଇ ପୁଅଙ୍କୁ ହରାଇଥିଲେ, ଆଉ ଆଜି ସାନ ପୁଅକୁ ମଧ୍ୟ ହରାଇ ଦେଇଛନ୍ତି। ତିନିଟି ପୁଅକୁ ନେଇ ଯୁବାବସ୍ଥାରେ କେତେ ସ୍ୱପ୍ନ ଦେଖିଥିବେ ମା, କିନ୍ତୁ ବେସାହାରା କରି ଜଣଙ୍କ ପରେ ଜଣେ ସବୁ ପୁଅମାନେ ଚାଲିଯାଇଛନ୍ତି, ଆଉ ଶେଷରେ ସାନ ପୁଅ ସୁଶାନ୍ତ ବି ଶହୀଦ ହୋଇଯାଇଛନ୍ତି।